ଆସିଲା ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ ତାରିଖ। ଦୁଇ ଦେଶ ଶ୍ରୀଲଙ୍କାରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେ। ବିସିସିଆଇ ଏବଂ ଶ୍ରୀଲଙ୍କା କ୍ରିକେଟ ମିଳିତ ଭାବରେ ଭାରତର ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସୂଚୀ ଘୋଷଣା କରିଛନ୍ତି। ତେବେ ଅଗଷ୍ଟ 15ରୁ ଅଗଷ୍ଟ 27 ପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦୀର୍ଘ 9 ବର୍ଷ ପରେ ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଗସ୍ତ କରୁଛି। ଏ ଦୁଇଟି ଯାକ ମ୍ୟାଚ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ମ୍ୟାଚ୍ ସ୍ଥାନୀୟ ସମୟ ସକାଳ 10ଟାରେ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ଅଗଷ୍ଟ 15 19 ଗଲ୍ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 23 27 କଲମ୍ବୋରେ ଖେଳାଯିବ। ବର୍ତ୍ତମାନ ଡବ୍ଲ୍ୟୁଟିସି ମାନ୍ୟତାରେ ଭାରତ ପଞ୍ଚମ ଏବଂ ଶ୍ରୀଲଙ୍କା ଷଷ୍ଠ ସ୍ଥାନରେ ରହିଛି। ତେଣୁ ଫାଇନାଲ ଦୌଡ଼ ପାଇଁ ଏହି ସିରିଜ ଦୁଇ ଦଳ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ ତାରିଖ ସାମ୍ନାକୁ ଆସିଲା ଏବଂ ଯଦି ଦେଖିବା, ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଏ ଦୁଇ ଦେଶ, ଦୁଇ ଦଳ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। କେମିତି ଦେଖୁଛନ୍ତି ୟାକୁ, ଏଇ ମ୍ୟାଚ୍ ଦୁଇଟିକୁ?
ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ଖେଳିବାକୁ ମାନେ ଭାରତ ଯାଉଛି, ଟେଷ୍ଟ ମ୍ୟାଚ୍ ସିରିଜ, ଏବଂ 9 ବର୍ଷ ପରେ ଶ୍ରୀଲଙ୍କା ଗସ୍ତ କରିବାକୁ ଯାଉଛି। ଆଉ ଜୁନ ମାସରେ ଆଫଗାନିସ୍ତାନ ବିପକ୍ଷରେ ହେଉଛି ମ୍ୟାଚ୍ ଜିତିଛି, ଯୋଉଟା କି ଡବ୍ଲ୍ୟୁଟିସି ର ଅଂଶ ବିଶେଷ ନଥିଲା ଏବଂ ମାନେ କନଭିନ୍ସିଂ ଭିକ୍ଟ୍ରି ମାନେ ଭାରତ ଦଳ ହାସଲ କରିଛି। ଏବଂ ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଏବଂ ଟପରେ ଯିଏ ରହିଛି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଫାର୍ଷ୍ଟ, ସେକେଣ୍ଡ, third ପୋଜିସନରେ ଅଛନ୍ତି। ଆଉ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ଡବ୍ଲ୍ୟୁଟିସି ସାଇକେଲରେ ଭାରତ 18ଟି ଟେଷ୍ଟ ମ୍ୟାଚ୍ ଖେଳିବା କଥା, 18ଟିରୁ ନଅଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଛି ଏବଂ ନଅଟି ମାନେ ଟେଷ୍ଟ ମ୍ୟାଚ୍ ଆମେ ଯଦି ଦେଖିବା ହଉଛି ମାନେ ଚାରୋଟି ବିଜୟ ଅଛି ଏବଂ ଚାରୋଟି ପରାଜୟ ରହିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ମାନେ ସେ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଏଇ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ, କାରଣ ତାହା ହଉଛି ମାନେ ଅଗଷ୍ଟ 15ରୁ 19 ପର୍ଯ୍ୟନ୍ତ ଗ୍ୟାଲେରୀ ଖେଳାଯିବ first test match. Second test match ହଉଛି 23ରୁ 27 ତାରିଖ ପର୍ଯ୍ୟନ୍ତ କଲମ୍ବୋରେ ଖେଳାଯିବ।
ମ୍ୟାଚରେ ଜିତିବା ଏବଂ ଇଏ ଜିତିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ପ୍ରମାଣିତ କରିବ ଯଦି ଡବ୍ଲ୍ୟୁଟିସି କୁ ନଜରରେ ଦେଖାଯାଏ?
ଦେଖନ୍ତୁ ମ୍ୟାଡାମ, ଯୋଉ ପୋଜିସନ ରହିଛି ଭାରତର ବର୍ତ୍ତମାନ ଫିଫ୍ଥ ପୋଜିସନ, ଏ ଟେଷ୍ଟ ମ୍ୟାଚ୍ ଦୁଇଟି ଭାରତକୁ ଯେମିତି ହେଲେ ଜିତିବାକୁ ପଡିବ। କାହିଁକି ନା ଆମେ ଯଦି ଦେଖିବାକୁ ମାନେ ଆଗାମୀ ଯୋଉ ସିରିଜ ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ମାନେ ସିରିଜ ରହିଛି, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସିରିଜ ରହିଛି। ତେଣୁକରି ଏଗୁଡିକ ଆୱେ ସିରିଜ ମାନେ ଖେଳିବ ହଉଛି। ତେଣୁକରି ଦେଖିବାକୁ ଗଲେ ଡିଫିକଲ୍ଟ ହବ ଭାରତୀୟ ଦଳ ପାଇଁ। ଆଉ ମାନେ ଯୋଉ ମାନେ ଇଂଲଣ୍ଡ ବିପକ୍ଷରେ ସିରିଜ ମାନେ ଭାରତ ଡ୍ର କରିଥିଲା ଏଇ ମାନେ ଇଏରେ, ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ ମଧ୍ୟ 1-1ରେ ମଧ୍ୟ ଡ୍ର ହେଇଥିଲା। ଆଉ ସାଉଥ ଆଫ୍ରିକାଠାରୁ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିବା ବେଶ ଗୁରୁତ୍ୱପୂର୍ଣ୍ଣ ହେଇପଡିଛି। ତେଣୁକରି ଏଇ ଦୁଇଟି ଟେଷ୍ଟ ମ୍ୟାଚ୍ ମାନେ ବିଜୟ ନିହାତି ଆବଶ୍ୟକ କରୁଛି ଭାରତ।
କଣ ଆଶା କରାଯାଇପାରେ? 9 ବର୍ଷ ପରେ ଶ୍ରୀଲଙ୍କା ଗସ୍ତ କରୁଛି ଭାରତୀୟ ଟିମ୍ ଏବଂ ସେଠି ଟେଷ୍ଟ ମ୍ୟାଚ୍ ଖେଳିବ, କଣ ଆଶା କରାଯାଇପାରେ ସାର୍?
ନିଶ୍ଚିତ ରୂପେ ମାନେ ଏକ ମାନେ ଭଲ ମାନେ ଫାଇଟ୍ କରିବ ଟିମ୍ ଇଣ୍ଡିଆ, କାହିଁକି ନା ନିଶ୍ଚିତ ରୂପେ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ହଉଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ହଉଛି ଗୌତମ ଗମ୍ଭୀରଙ୍କ ପାଇଁ, କାହିଁକି ନା ଭାରତ ଡବ୍ଲ୍ୟୁଟିସି ଫାଇନାଲ ମାନେ ହଉଛି ଏପର୍ଯ୍ୟନ୍ତ ହଉଛି ଜିତିବା ହଉଛି ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଭାରତୀୟ ପାଇଁ, କାହିଁକି ନା ଆମେ ହ୍ୱାଇଟ୍ ବଲ୍ ଫର୍ମାଟରେ ଭଲ ପ୍ରଦର୍ଶନ କରୁଛେ ଏବଂ ରେଡ୍ ବଲ୍ ଫର୍ମାଟରେ ହଉଛି ଭଲ ପ୍ରଦର୍ଶନ କରୁନେ। ତେଣୁକରି ଶୁଭମନ ଗିଲ୍ କ୍ୟାପ୍ଟେନ ରହିଛନ୍ତି ଏବଂ ଭାଇସ୍ କ୍ୟାପ୍ଟେନ କେଏଲ ରାହୁଲ ରହିଛନ୍ତି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ମାନେ ରହିଛନ୍ତି, ସାଇ ସୁଦର୍ଶନ ମଧ୍ୟ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ୱିକେଟ କିପର ଭାବରେ ମାନେ ରିଷଭ ପନ୍ତ ରହିପାରନ୍ତି ଯାହା ଆଶା କରାଯାଉଛି ଏବଂ ମାନେ କୁଲଦୀପ ଯାଦବ ଏବଂ ମାନବ ସୁତାର ସ୍ପିନର ଭାବରେ ଏବଂ ତାଙ୍କୁ ୱାଶିଂଟନ ସୁନ୍ଦର ମଧ୍ୟ ସାହାଯ୍ୟ କରିପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବୁମରା ଏବଂ ସିରାଜ, ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କୃଷ୍ଣା ଏବଂ ଗୁରନୁର ବ୍ରାର, ଯିଏକି ହେଉଛି ନ୍ୟୁ ଫାଇଣ୍ଡିଙ୍ଗସ ଆଇପିଏଲ କହିବାକୁ ଗଲେ, ସେ ଟିମରେ ମଧ୍ୟ ଶ୍ରୀଲଙ୍କା ଗସ୍ତ ପାଇଁ ସାମିଲ ହେଇପାରନ୍ତି। ତେଣୁକରି ଏକ ଭଲ ସ୍କ୍ୱାଡ ନେଇକରି ଟିମ୍ ଯିବ ହଉଛି, କାହିଁକି ନା ସବକଣ୍ଟିନେଣ୍ଟାଲ
ଆଶା ରହିବ ନିହାତି ଭାବରେ। ସୂଚୀ ଏବଂ ତାରିଖ ଘୋଷଣା ହୋଇସାରିଛି ଏବଂ ଟିମ୍ ବା 11 ପ୍ଲେୟର କିଏ ରହିବେ, ନିହାତି ଭାବରେ ତାକୁ ମଧ୍ୟ ନଜର ରହିବ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ ତାରିଖ ସାମ୍ନାକୁ ଆସିସାରିଛି ଏବଂ ଆଗକୁ ଦୁଇଟି ମ୍ୟାଚ୍ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଦୁଇ ଦଳ ପାଇଁ ଯଦି ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।